କୋଟିପତି ଗାଁ। ଗାଈ ଚରାଳି ଠାରୁ ଶ୍ରମିକ ପର୍ଯ୍ୟନ୍ତ ସମସ୍ତେ କୋଟିପତି। ସେଥିପାଇଁ ତ ଗାଁରେ ପଶିଛି ଇଡି। ଦିନ ଥିଲା ଘରେ ଦୁଇ ଓଳି ଖାଇବାକୁ ନଥିଲା। ଏପରିକି ଭଙ୍ଗା ଦଦରା ମାଟି କାନ୍ଥ ଘରେ ରହୁଥିଲେ। କିଏ ଦିନ ମଜୁରିଆ ଭାବେ କାମ କରୁଥିଲା ତ ଆଉ କିଏ ଟେଣ୍ଟ ହାଉସ୍ ଚଳାଉଥିଲା। ମାତ୍ର ସେମାନେ ଆଜି କୋଟିପତି। ଆଉ ନାହିଁ ମାଟି କାନ୍ଥର ଘର, ତିଆରି କରିଛନ୍ତି ତିନି ମହଲା କୋଠା। 8 ବର୍ଷରେ ସେମାନଙ୍କ ଜୀବନଶୈଳୀରେ ଆସିଛି ବଡ଼ ପରିବର୍ତ୍ତନ। ତେବେ ଏହା ପଛରେ ରହିଛି ଅନଲାଇନ୍ ଗେମ୍। ଅନଲାଇନ୍ ଗେମ୍ରୁ 6 ଜଣ ହୋଇଛନ୍ତି କୋଟିପତି। ବ୍ୟାଙ୍କ ଆକାଉଣ୍ଟ ଜରିଆରେ କୋଟି କୋଟି ଟଙ୍କାର ବେନାମୀ କାରବାର ଜଣାପଡ଼ିବା ପରେ ସମ୍ପୃକ୍ତ ଯୁବକମାନେ ଆସିଛନ୍ତି ସ୍କାନରକୁ। ତେବେ ଏହା କୌଣସି ସହରରେ ଘଟିନାହିଁ। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ବଡ଼ଗୋଗୁଆ ଗ୍ରାମରେ। କୋଟି କୋଟି ଟଙ୍କା କାରବାରକୁ ନେଇ କୋଲକାତା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର 40 ଜଣିଆ ଟିମ୍ ଅତର୍କିତ ଚଢ଼ାଉ କରିଛି ଏହି ଗାଁରେ। ତେବେ ଏ ଅନଲାଇନ୍ ଗେମ୍କୁ ନେଇ କ'ଣ କହୁଛନ୍ତି ସାଇବର ବିଶେଷଜ୍ଞ, ଶୁଣନ୍ତୁ।
ସେ 6 ଜଣଙ୍କ ଡେଲି ଲେବରର ଥିଲେ, ଗାଈ ଚରାନ୍ତି ଆଉ ଗୋଗୁଆ ଗ୍ରାମର, ବଣାଇ ବ୍ଲକର, ସୁନ୍ଦରଗଡ଼ର। ଆପଣ କହିପାରିବେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେମାନଙ୍କୁ ଗୋଟେ ଫ୍ରି ୱିନ୍ ଆପ୍ ଗୋଟେ, ଯେଉଁଟାକି ଗୋଟେ ଗେମିଂ ଆପ୍ ଆପଣ କହିପାରିବେ। ସ୍ମଲ୍ ସ୍ମଲ୍ ଇନଭେଷ୍ଟମେଣ୍ଟ କରାଯାଏ, ଯେମିତିକି ଆପଣ 30 ଟଙ୍କାଟେ ଇନଭେଷ୍ଟମେଣ୍ଟ କଲେ ଆପଣ ସନ୍ଧ୍ୟାବେଳକୁ ବି ସକାଳକୁ 90 ଟଙ୍କା ପାଇବେ। This kind of task ବି ତାଙ୍କୁ କିଛି ଦିଆଯାଏ। ସେମାନେ ତା ଦେହରେ କୌଣସି ଲାଇକ୍ କରନ୍ତି ବା ସବସ୍କ୍ରାଇବ୍ କରନ୍ତି ୟା ଫିର୍ ଏନି ଟାସ୍କ ଗୋଟେ କରନ୍ତି, ସେଇଟା ତାଙ୍କ ୱାଲେଟ୍କୁ ଆସେ। ତାପରେ ସେମାନେ ତାପରେ କରନ୍ତି, ତା ସହିତ ଇଣ୍ଟିଗ୍ରେସନ୍ ହେଇଥାଏ multi level marketing. Multi level marketing କ'ଣ? ସେମାନେ ଯଦି ତାଙ୍କ ଅଣ୍ଡରରେ କିଛି ପିଲା ଆଡ଼୍ କରିବେ, ସେମାନେ 10% ପାଇବେ। ତାଙ୍କ ଅଣ୍ଡରରେ ସେମାନେ ଯଦି ପାଇବେ ଇଏ, ତାପରେ 3% ପାଇବେ। ପ୍ଲସ୍ ତାଙ୍କ ଅଣ୍ଡରରେ ଯେତେବେଳେ ଥାର୍ଡ଼ ଲେୟାର ଆଡ଼୍ ହେବ, ତାଙ୍କୁ 2% ମିଳେ। ଏମିତି ଭାବରେ ସେ ବହୁତ ସାରା ଲୋକଙ୍କୁ ତାଙ୍କ ଅଣ୍ଡରରେ ଆଟାଚ୍ କରିଥିଲେ। ତା ସହିତ ଏମାନେ କ'ଣ କଲେ, ସେ ଫଣ୍ଡ ଯେଉଁ ଆସୁଥିଲା ଏମାନେ ଇନଷ୍ଟାଣ୍ଟଲି ୱିଡ୍ର କରିନେଉଥିଲେ ବା ଆଙ୍କ ପାଖରେ ଗୋଟେ ସଡନଲି ଗୋଟେ ଆମାଉଣ୍ଟ ପର୍ ଡେ ଇନକ୍ରିଜ୍ ହେଇ ଚାଲିଲା।
ସୂଚନା ମୁତାବକ, ବଡ଼ଗୋଗୁଆ ଗ୍ରାମରେ ରୁହନ୍ତି ଅରୁଣ କୁମାର ସାହୁ, ଶିଶିର ପ୍ରଧାନ, ବିଜୟ ପ୍ରଧାନ, ଡେଲିନ ପ୍ରଧାନ, ସେବା ସାହୁ ଓ କ୍ଷମାନିଧି ସାହୁ। ଏମାନଙ୍କ ମଧ୍ୟରୁ ଶିଶିର ଟେଣ୍ଟ ହାଉସ୍ ଚଳାଉଥିଲେ। ଅନ୍ୟମାନଙ୍କ ମଧ୍ୟରୁ କିଏ ଦିନମଜୁରିଆ କାମ କରୁଥିଲେ ତ ଆଉ କିଏ ବେକାର ହୋଇ ଘରେ ବସିଥିଲେ। ହେଲେ ଗତ 8 ବର୍ଷ ମଧ୍ୟରେ ସେମାନଙ୍କ ଜୀବନଶୈଳୀରେ ଆସିଥିଲା ବଡ଼ ପରିବର୍ତ୍ତନ। ସେମାନଙ୍କ ମାଟି ଘର ଜାଗାରେ ମୁଣ୍ଡ ଟେକିଥିଲା ଆଖି ଚମକାଇ ଦେବା ଭଳି କୋଠା। ଏପରିକି ଘରର ଛାତ ଉପରେ ମଧ୍ୟ ଟାଇଲ୍ ବିଛାଯାଇଥିଲା। ଏହାକୁ ନେଇ ବଡ଼ଗୋଗୁଆ ଅଞ୍ଚଳବାସୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଚର୍ଚ୍ଚା। ହେଲେ ସମ୍ପୃକ୍ତ ଯୁବକଙ୍କ କାରବାର ବିଷୟରେ କେହି ଟେର୍ ପାଇପାରୁନଥିଲେ, କାରଣ ସେମାନେ ଅଧିକାଂଶ ସମୟ ଗାଁ ବାହାରେ ରହୁଥିଲେ। ତେବେ 2 ବର୍ଷ ହେଲା ସେମାନେ ଅନଲାଇନ୍ ଗେମ୍ ବା ଫ୍ରି ୱିନ୍ ମାୟାଜାଲରେ ପଡ଼ିଥିଲେ। ଏହି ଗେମ୍ରେ ଟଙ୍କା ଲଗାଇ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ତେବେ ସେହି ଟଙ୍କା ସେମାନେ କ୍ରିପ୍ଟୋରେ ନିବେଶ କରୁଥିଲେ କି, ସେ ନେଇ ପ୍ରଶ୍ନ ଆସୁଛି।
ଯେତେବେଳେ ପଇସାଟା ଆସେ, କୁଆଡ଼େ ମୁଭ୍ କରେ, ସେଇଟା ଇନଭେଷ୍ଟିଗେସନ୍ ହିଁ କହିପାରିବ। ଆମେ କହିପାରିବା ନାହିଁ that is on crypto କରେନ୍ସିରେ ହେଇଛି ବୋଲି। ଯେତେବେଳେ ହ୍ୟୁଜ୍ ଇନଭେଷ୍ଟମେଣ୍ଟ ଆଉ ହ୍ୟୁଜ୍ ରିଟର୍ଣ୍ଣର କଥା ଆସେ, ଆମେ ଟିକେ ଆଙ୍ଗେଲ ଦେଇପାରିବା ସେ ଯେ କ୍ରିପ୍ଟୋ କରେନ୍ସି ଆଡ଼େ ଯାଇଥାଇପାରେ ବୋଲି। ବଟ୍ ଯେହେତୁ ଏଥିରେ କୌଣସି ଏଭିଡେନ୍ସେସ୍ ନାହିଁ କ୍ରିପ୍ଟୋ କରେନ୍ସି ଇନଭେଷ୍ଟମେଣ୍ଟର, ତ ଆମେ କହିପାରିବା ନାହିଁ କ୍ରିପ୍ଟୋ କରେନ୍ସି ବୋଲି। ହଁ, ବହୁତ ଆମାଉଣ୍ଟ ତା ସହିତ ଜଡ଼ିତ, ବହୁତ ଫ୍ରଡ଼୍ ହେଇଛି ଆଉ ତାଙ୍କ ପାଖରେ ବହୁତ କୋଟି କୋଟି ଟଙ୍କା ପଇସା ଆସିଛି ସତ, କିନ୍ତୁ ସେଇଟା କ୍ରିପ୍ଟୋରେ ଇନଭେଷ୍ଟ ହେଇଛି କି ନାହିଁ, ସେଇଟା ଇନଭେଷ୍ଟିଗେସନ୍ସ କହିପାରିବ।
ଓଡ଼ିଶା ସମେତ ଅନ୍ୟ 5 ରାଜ୍ୟରେ ଇଡି ରେଡ୍ କରିଛି। ରେଡ୍ ସମୟରେ ଯୁବକମାନେ ଫେରାର ହୋଇଥିବା ସୂଚନା ମିଳିଛି। ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ ଯୁବକମାନେ ଗିରଫ ହୋଇନଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।